ଅନୁଗୁଳ ନାଲକୋ ନଗର ଆମ୍ବେଦକରଙ୍କ ପାର୍କ ପରିସରରେ ଭାରତର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନବୀକୃତ ବ୍ରୋଞ୍ଜ ଧାତୁର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରୀୟ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର, ଇଡି ଭୀମସେନ ପ୍ରଧାନ, ଅଫିସର ସଂଘର ସଭାପତି ବନମାଳୀ ସେଠୀ, ନାଲକୋ ଅନୁସୂଚିତ ଜନଜାତି ଓ ଜନଜାତି ସଂଘ ସଭାପତି କେଦାରନାଥ ଦେହୁରୀ, ସମ୍ପାଦକ ବନବିହାରୀ ନାୟକ, କାର୍ଯ୍ୟକ୍ରମର ସଂଯୋଜକ ମାନବ ସମ୍ବଳ ପ୍ରବନ୍ଧକ ରାଜାରାମ ମିଶ୍ର ଉପସ୍ଥିତ ଥିଲେ। ନାଲକୋ ରିଫାଇନାରୀ ବୃଦ୍ଧି ପାଉଥିବାରୁ ନାଲକୋର ସମ୍ପ୍ରସାରଣ ଓ ନୂତନ ପାୱାର ପ୍ଲାଣ୍ଟ ନିର୍ମାଣ ଓ ବୋର୍ଡରେ ମଞ୍ଜୁରୀ କରିବା ପାଇଁ ସିଏମ୍ଡିଙ୍କୁ ମନ୍ତ୍ରୀ କହିଥିଲେ। ରାଜ୍ୟରେ କିଛି ସ୍ଥାନରେ ପ୍ରଶାସନ ତରଫରୁ ପଛୁଆ ବର୍ଗଙ୍କ ସଶକ୍ତିକରଣର ମୂଳ ମନ୍ତ୍ର ପଢ଼ାଉଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ଜଣାଇବା ଏକ ନିନ୍ଦନୀୟ, ଏହିପରି ହେବା ଅନୁଚିତ ବୋଲି ଶ୍ରୀ ପ୍ରଧାନ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଏମ୍ଏସ୍ଏ ବାସୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍।